ହଁ, କହୁନ୍ତି ଲୋକ ବନ୍ଦ କରୁଛନ୍ତି।
କେମିତି ତମେ ରଖୁଛ?
ନା, ରଖିବାନି କ'ଣ?
ଆଉ ଏବେ କେମିତି ରଖୁଛ? ଲୋକ ନଉଛନ୍ତି, ନିଜେ ମଧ୍ୟ ଖାଉଛ। ଜାଣିଥିଲେ ତ ଗୁଟକା ବନ୍ଦ ହେଇଛି ବୋଲି?
ହୁଁ।
ଜାଣିଛନ୍ତି?
ହୁଁ।
କିନ୍ତୁ କେମିତି ଜାଣିକି ବି ରଖୁଥିଲେ? ଭୁଲ କରୁଛନ୍ତି ତ ଏବେ ଆଉ।
ରଖିବାନି କ'ଣ?
ଆଉ ପ୍ୟାକେଟ୍ କେତେ ଏବେ?
ଗୋଟେ ମୁଁ ଜାଣିନି କେତେ, କାଲିଠୁ ମୁଁ କିଣିଥିଲି।
ଏବେ କେବେ କେତେ ବିକୁଛ?
7 ଟଙ୍କା, 6 ଟଙ୍କା।
କେତେ ରେଟ୍ ଥିଲା ପୂର୍ବରୁ?
130।
ହଁ?
130।
ଗୋଟା କେତେ ବିକୁଥିଲ?
5 ଟଙ୍କା।
5 ଟଙ୍କା। ଏବେ 7 ଟଙ୍କା ବିକୁଛ। କାହିଁକି ବନ୍ଦ ହେଇଯିବ?
6 6 ଟଙ୍କା।
ବନ୍ଦ ହେଇଯିବ ବୋଲି ବିକୁଛ?
କହୁନ୍ତି ଦୋକାନ ରେଟ୍ ଚଢ଼ା ରେଟ୍ ଆଉ।
ଆଚ୍ଛା, ଏବେ ଏତେ ଗୁଟକା ରଖିଛ, ଆଉ କେତେ ଅଛି?
ଆଉ ନାହିଁ।
ଆଉ ନାହିଁ? ଭୁଲ କରୁଛ ବୋଲି ଜାଣୁଛ ତ, ଆଉ ରଖିବ?
ଓକେ। ମୁଁ ଆଜି ଗୋଟେ ଦୁଇଟା ଆଣିକି ବିକେ ଆଉ ଦିନକୁ।
ଆଚ୍ଛା, କେତେ ଟଙ୍କା ଆଗରୁ କିଣିବା ପଡୁଥିଲା, ଏବେ
125 ଟଙ୍କା, 130 ଟଙ୍କା ପଡ଼ୁଥିଲା।
ଏବେ କିଣା କେତେ ପଡୁଛି?
ଏବେ 200, 250 ପଡ଼ୁଛି।
ଏବେ ଗୋଟା ବିକୁଛନ୍ତି କେତେ? ଆଗରୁ 5 ଟଙ୍କା ଥିଲା।
5 ଟଙ୍କା ଥିଲା।
ଏବେ?
7 ଟଙ୍କା, 8 ଟଙ୍କା କହୁଛି।
ବିକୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ବନ୍ଦ ହେଇଯିବ, ଗୁଟକା ବନ୍ଦ ହେଇଯିବ, ଆପଣ ଶୁଣିଛନ୍ତି?
ହଁ, ଶୁଣିଥିଲି।
ଶୁଣିବା ପରେ ବି କାହିଁକି ବି ଥିଲା?
ସଡନ୍ ସେଗୁଡ଼ାକ ଆଣିକି ଦେଲେ ଆଉ ଦୋକାନୀ ଚଢ଼ା ରେଟ୍ରେ କହନ୍ତି ବିକ ଆଉ।
ଆଚ୍ଛା, ମ୍ୟାନୁଫ୍ୟାକ୍ଚର ବାଲା ଦଉଛନ୍ତି ଆଣିକି?
ଆଜ୍ଞା, ସେ ସାଇକେଲରେ ବୁଲି ଯାଇ ଆଉ।
କ'ଣ ଗୋଟେ ଜାଗାରେ ଦୁଇଟା ଦଉଛନ୍ତି?
ହଁ, ଗୋଟେ ଦୁଇଟା ଦେଇ ଯାଉନ୍ତି, ଯାହା ମାଗୁଛ ତା ଏମିତି ଆଉ।
ଆଚ୍ଛା, ସେ ଯୋଉ ବନ୍ଦ କଲେ ଗୁଟକା, ଗୁଟକା ଯୋଉ ବନ୍ଦ କଲେ।
ଗୁଟକା ଆଜ୍ଞା, ମୋର ଗୁଟକା ପଛକ ବନ୍ଦ କରିଦିଅନ୍ତୁ, ମଦଟା ଆଜ୍ଞା ଫାଷ୍ଟ ବନ୍ଦ କରନ୍ତୁ। ମଦରେ ଟ୍ୟାକ୍ସ ଅଧିକା ଦେଉଛି, ମଦ ଲୋକ ଖାଇକି ଗାଡ଼ି ବାଟ ଘାଟ ପଡ଼ି ସବୁ ମରୁଛନ୍ତି। ଗୋଟା ଖାଇକି କେତେ ମଲାଣି? ଗୋଟକା 100 ଯଦି 5 ଟଙ୍କା ହେବ, ମଦ 100 100। ସେଟା ଆଗ ବନ୍ଦ କରନ୍ତୁ ମଦଟା ଆଗ। ଗୁଟକା ବନ୍ଦ କଲେ ଆମେ ବି ଖାଲି ଖୁସି, ଖାଲି ପାନ ଚାଲୁ।
ପାନର ଜର୍ଦା ମଧ୍ୟ ମିଳିବନି।
ଜର୍ଦା ନ ମିଳୁ, ଖାଲି କୁଆଡ଼େ ନେବେ ଯାହା ପର୍ଦା ଭାଷା ଲୋକ ଖାଲି କାମ ଚଳେଇବେ। ଧନିଆ ପାନ ମଧୁରୀ ଚାଲୁ। ଆମେ ବର୍ଦା, ଆମେ ଜର୍ଦାକୁ ଆମେ ଚାହୁଁନୁ। ଜର୍ଦା ଖାଇଲେ ଦିହ ଶରୀର ନଷ୍ଟ।
ଆଚ୍ଛା, ଏବେ ତ ଯୋଉ ଯେତେବେଳେ ଗୁଟକା ବନ୍ଦ ହେଇଯାଉଛି, ଲୋକମାନେ ଗୋଟେ ଜାଗାରେ 5ଟା ନେଇକି ଯାଉଥିବେ।
ହଁ, ଗୋଟେ ଦୁଇଟା ନେଉଛନ୍ତି, କିଏ ଖାଉନି, କହୁଛି ନାଇଁ ସାଦା ପାନ ଟିକେ ଦେଖାଇ ପଳେଇବା।
ଟିକେ ଅଭ୍ୟାସ କରୁଛନ୍ତି।
ଆଜ୍ଞା।
ଭଲ ପଦକ୍ଷେପ ନା ଖରାପ?
ଇଏ 25 ଲକ୍ଷ ଦେଉଛି, 2 ଲକ୍ଷ ଟଙ୍କା।
ଏଇଟା ଭଲ ପଦକ୍ଷେପ? ସରକାର ଭଲ ପଦକ୍ଷେପ ନେଇ?
ନା, ଭଲ ପଦକ୍ଷେପ ନେଇନାହାନ୍ତି।
କ'ଣ ପାଇଁ?
ଏଇଟା ବନ୍ଦ କରନ୍ତୁ ସବୁ। ମୁଁ ବି ଚାହୁଁଛି ବନ୍ଦ। ମୁଁ ବେପାରୀ ଭାଇ କହୁଛି ବନ୍ଦ କରନ୍ତୁ ସବୁ, ନିଶା ଉପରେ ବନ୍ଦ କରନ୍ତୁ, ମଦ ପାଣି ସବୁ ବନ୍ଦ, ଖାଲି ପାନ ଚାଲୁ। ଗୁଟକା ବି ବନ୍ଦ କରୁ, ଆମେ ଖୁସି।
ଗୁଟକା ତ ବନ୍ଦ ଅଛି।
ବନ୍ଦ ଏବେ ବି ବନ୍ଦ ହେଇଯାଉ ସବୁଦିନ ପାଇଁକା।
କଡ଼ାକଡ଼ି ଚେକିଂ ହେବା ଦରକାର କି?
ହଉ।
କାହାକୁ ଚେକିଂ? ଆପଣମାନଙ୍କ ଭଳିଆ ଦୋକାନୀ ନା ବଡ଼ ବଡ଼ ଯୋଉ
ବଡ଼ ବଡ଼ ଯୋଉ ହୋଟେଲ ମାନେ ବସିକି ବସି କୋଟି ଟଙ୍କା।
ଯୋଉମାନେ ପ୍ରଡକ୍ଟ ବି ଯୋଉ ଫ୍ୟାକ୍ଟ୍ରିରୁ ଆସୁଛି, ସେମାନଙ୍କ ପାଖରୁ ବନ୍ଦ ହେବା ଦରକାର।
ହଁ, ସେଇ ତ ମେନ୍ ଅଛି, ମେନ୍ ମୂଳ ସିଏ। ତାକୁ ଆଗ ଗଛରୁ ପୁରା ଉପାଡ଼ି ଦେଲେ, ମାରିଦେଲେ ଯିବ ପୁରା ମୂଳ ଡାଳ। ଡାଳ ସାଙ୍ଗେ ନାଗି ନେବ କ'ଣ? ଡାଳ ମାନେ ଆସି ପିଲା ଛୁଆ ରାସ୍ତା କରରେ ପଡ଼ିକିରି ଦୁଇ ପଇସା ପେଟ କରି ଚଳୁଛନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ମୁଁ ସରକାର ବନ୍ଦ କରୁ, ମଦ ଫାଷ୍ଟ ବନ୍ଦ କରୁ। ମଦଟା ବହୁତ କ୍ଷତି କରୁଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।